କେନ୍ଦ୍ର ସରକାର ଯେଉଁ ପ୍ରସଙ୍ଗକୁ ନେଇକି ଦୁଇ ଦୁଇ ଥର ସରକାର ଗଠନ କଲା, ସେ ପ୍ରସଙ୍ଗକୁ କମ୍ପ୍ଲିଟଲି ଭୁଲି ସାରିଲାଣି। ଦରଦାମ ବୃଦ୍ଧି କ'ଣ ରହିଛି ଆପଣମାନେ ସମସ୍ତେ ଜାଣିଛନ୍ତି। ଯାହା ରେଟ୍ ସେତେବେଳେ ଥିଲା, ଏବେ ସବୁ ଡବଲ, ପେଟ୍ରୋଲ, ଡିଜେଲ, ଗ୍ୟାସ୍। ଏବଂ ତା ସହିତ ଯେଉଁ ବେରୋଜଗାରୀ ବଢ଼ି ବଢ଼ି ଚାଲିଛି, କହିଥିଲେ 2 କୋଟି ଚାକିରି ଦେବେ, କେତେ ଚାକିରି ଦେଇଛନ୍ତି, କେତେ ଦେଇନାହାନ୍ତି, ସମସ୍ତଙ୍କ ଘର କଥା ସମସ୍ତେ ଜାଣିଛନ୍ତି। 15 ଲକ୍ଷ ଟଙ୍କା ଆକାଉଣ୍ଟକୁ ଦେବେ, କେତେ ଆକାଉଣ୍ଟକୁ ଆସିଛି ସେଇଟା ସମସ୍ତେ ଜାଣିଛନ୍ତି। ଏବଂ ତା'ର ଜବାବ ଆଜି ଓଡ଼ିଶା ମାଗୁଛି ଏବଂ ଜବାବ ଦେବା ପାଇଁ ପଡ଼ିବ। ଏ ବିଜୁ ଜନତା ଦଳ ସଦାବେଳେ ଲୋକମାନଙ୍କ ସହିତ ରହିଛି ଏବଂ ଏ ଲଢ଼େଇ, ସ୍ୱାଭିମାନର ଲଢ଼େଇ ସଦାବେଳେ ଜାରି ରହିବ।
ସ୍ୱାଧୀନ ପରଠାରୁ ସବୁଠୁ ଅଧିକ ବେକାରୀ ମୋଦି ସରକାର ହେଇଛି। ତେଣୁ ଏ ଯୁବକମାନଙ୍କର ଯୋଉ ଆକ୍ରୋଶ ଆଜି ଦେଖିବାକୁ ମିଳୁଛି ରାଜରାସ୍ତା ଉପରେ।
ନିଶ୍ଚିତ ରୂପେ ଦେଖନ୍ତୁ, ପାଗ ଭଲ ନାହିଁ, ବର୍ଷା ହେଉଛି। ବର୍ଷାକୁ ଖାତିର ନ କରିକି ପ୍ରବଳ ଲୋକ ଆସିଛନ୍ତି ଏବଂ ତାଙ୍କର ଯେଉଁ ପ୍ରତିବାଦ ରହିଛି ସରକାର ପ୍ରତି, ସେଣ୍ଟରରେ ଥିବା ସରକାର ପ୍ରତି, ତାର ଜବାବ ମାଗୁଛନ୍ତି। ଏବଂ ଏଇଟା ଗୋଟେ ଟ୍ରେଲର ଚାଲିଛି, ଆମେ ଦୁଇ ତିନିଟା ଟ୍ରେଲର ଦେଖେଇ ସାରିଲୁଣି, ତାପରେ ପୁରା ଫିଲ୍ମ ଦେଖେଇବୁ।